ଗନ୍ତାଘର ପାଲଟିଛି କେନ୍ଦ୍ରାପଡ଼ା ଡିଆରଡିଏ। ସରକାରୀ କାର୍ଯ୍ୟ ନିୟମକୁ ଭାଙ୍ଗି କଳା ବଜାରୀ କରିବା ପାଇଁ ନୂତନ ପ୍ରୟାସ ଶୁଣିବାକୁ ମିଳୁଛି। କେନ୍ଦ୍ରାପଡ଼ା ଡିଆରଡିଏ କାର୍ଯ୍ୟାଳୟରେ ସୁଧହାର ଟଙ୍କାକୁ ତିନି ଭାଗ କରି ସରକାର ଆଣିଥିବା ସ୍ୱଚ୍ଛତା ଟେଣ୍ଡର ମାଧ୍ୟମରେ ନ କରି ଛୋଟ ଛୋଟ କାମ କରି ପିସି ଆଦାୟ କରିବା ପାଇଁ ରାସ୍ତା ଖୋଲିଦେଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛତା ଉପରେ ଅଫିସରମାନେ ସରକାରୀ ଟଙ୍କାକୁ ଅପବ୍ୟବହାର କରୁଛନ୍ତି। ବିନା ଫଳକରେ ଡିଆରଡିଏ କାର୍ଯ୍ୟାଳୟ ପରିସରରେ ପାଚେରୀ ନିର୍ମାଣ କାର୍ଯ୍ୟ ଚାଲିଛି। ଗତ କିଛିଦିନ ତଳେ କେନ୍ଦ୍ରାପଡ଼ା ଡିଆରଡିଏରେ 21 ଲକ୍ଷ ଟଙ୍କା ଟେଣ୍ଡର ପ୍ରକ୍ରିୟାରେ ସାମିଲ ନ କରି ରାଜନୈତିକ ଚାପରେ ପିସି ଆଦାୟ କରାଯିବା ପାଇଁ ଉକ୍ତ କାର୍ଯ୍ୟକୁ ତିନୋଟି ଫାଇଲ୍ କରି କାର୍ଯ୍ୟ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସରକାରଙ୍କ ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସରକାରଙ୍କ ନିୟମାନୁସାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ଟେଣ୍ଡର ପ୍ରକ୍ରିୟାରେ ସାମିଲ କରିବା ପାଇଁ ନିୟମ ଥିବାବେଳେ ଚତୁରତାର ସହ 10 ଲକ୍ଷ ଟଙ୍କାକୁ କମ୍ କରି ତିନୋଟି ପର୍ଯ୍ୟାୟରେ ପିସି ନେବା ପାଇଁ ନକ୍ସା ପ୍ରସ୍ତୁତ କରିଛନ୍ତି। ଏହା କାହା ଚାପରେ କରାଯାଇଛି, ତାହା ତଦନ୍ତ ସାପେକ୍ଷ। ଅନ୍ୟ ଏକ ଉଦାହରଣ ହେଉଛି, ଜିଲ୍ଲା ପରିଷଦକୁ ଆସିଥିବା ଅର୍ଥ ନିଜ ଜୋନ୍ ମାନଙ୍କରେ ରାସ୍ତାଘାଟରେ ମରାମତି କାର୍ଯ୍ୟ ଥିବାବେଳେ କିଛି କିଛି ଜିଲ୍ଲା ପରିଷଦମାନେ ନିଜ ନିଜ ଜୋନ୍ର କାର୍ଯ୍ୟକୁ ଅନ୍ୟ ପଞ୍ଚାୟତକୁ ଦେଇ ପିସି ନେବା ପାଇଁ ବାଟ ଖୋଲିଛନ୍ତି। ଏହାର ମଧ୍ୟ ଅନେକ ପ୍ରମାଣ ଅଛି। ଏଣୁ ଜିଲ୍ଲାପାଳଙ୍କ ଦ୍ୱାରା ଏସବୁ କାର୍ଯ୍ୟର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଜିଲ୍ଲାରେ ସ୍ୱଚ୍ଛତା ହୋଇପାରିବ। ଏହା ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। କେନ୍ଦ୍ରାପଡ଼ାର ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।